ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଫାଷ୍ଟ ଗୋଟେ ପର୍ସନ୍ ଗୋଟେ ସନ୍ତୁଳିତ ଆହାର ନେବା କଥା, ବାଲାନ୍ସ ଡାଏଟ୍। ବାଲାନ୍ସ ଡାଏଟ୍ ଅର୍ଥ ତା'ର ହାଇଟ୍, ୱେଟ୍ ଆଉ ସ୍ପେସିଫିକ୍ କଣ୍ଡିସନ୍, କିଛି ରୋଗ ମାନେ କିଛି ରୋଗ ହିସାବରେ ତା ହିସାବରେ ଖାଇବା ଦରକାର। କ'ଣ ଖାଇବେ, କେତେ ପରିମାଣର ଖାଇବେ, ସେଇଟା ଗୋଟେ ବାଲାନ୍ସ ନ୍ୟୁଟ୍ରିସନ୍ ଦରକାର। ସେକେଣ୍ଡ, ତାକୁ ପ୍ରପର୍ ଫ୍ଲୁଇଡ଼ ନେବା ଦରକାର। ଫ୍ଲୁଇଡ଼ ମାନେ ଗୋଟେ ହେଲ୍ଥ ଡ୍ରିଙ୍କସ୍ ନେବା ଦରକାର, ଯେମିତିକି ଆମେ ନର୍ମାଲ୍ ପାଣି ପିଉଛୁ, ତା ସହିତ କିଛି ଚିଆ ସିଡ଼୍ର ୱାଟର୍ ହେଉ, ଲେମନ୍ର ୱାଟର୍ ହେଉ, ଡିଟକ୍ସିଫାଏ ୱାଟର୍ ହେଉ, ତ ଦିନସାରା ଭିତରେ ସେଇଟା ନେଲେ ତା'ର ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ହେଲ୍ପ କରିଥାଏ। ଥାର୍ଡ଼ ଜିନିଷ, ଆଜିକାଲି ଜେନେରାଲି ଲାଇଫଷ୍ଟାଇଲରେ ପର୍ସନ୍ ମାନେ ବହୁତ ବିଜି ସେଡ୍ୟୁଲରେ ବହୁତ ଫୁଡ଼୍ ସ୍କିପ୍ କରନ୍ତି। ତ ଫାର୍ଷ୍ଟ ପ୍ରାୟୋରିଟି ଟାଇମଲି ଖାଇବା ଦରକାର। ଟାଇମଲି ଖାଇବା ସହିତ ପ୍ରୋଟିନ୍ର କ୍ୱାଣ୍ଟିଟି ସେ ଧ୍ୟାନ ଦେବା ଦରକାର। ପ୍ରୋଟିନ୍ ଇନଟେକ୍ ପ୍ରପରଲି ନେଲେ ଗୋଟେ ମଣିଷ ହେଲ୍ଦି ଡାଏଟ୍ରେ କାଉଣ୍ଟ ହେଉଛି। ହେଲ୍ଦି ଡାଏଟ୍ ସହିତ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ତାକୁ ଗ୍ରୀନ୍ ଭେଜିଟେବୁଲ୍ସ ଆଉ କିଛିଟା ଫ୍ରୁଟ୍ସ, କିଛିଟା vitamin C rich like ଆମର ଲେମନ୍ ହେଉ, ଆମଲା ହେଉ, କିଛି ଅରେଞ୍ଜ ହେଉ, ଆଜିକାଲି ସିଜନରେ ଯେଉଁ ମିଳୁଛି, ତ ଏଇ ଟାଇପ୍ର ଫୁଡ଼୍ ନେଲେ ତା'ର ଇମ୍ୟୁନିଟି ବୁଷ୍ଟ କରିବ। ସେକେଣ୍ଡ, ଆମର ଇମ୍ୟୁନିଟି କେଉଁ ଜିନିଷ ଖାଇଲେ ଆମ ଇମ୍ୟୁନିଟି କମିଯାଉଛି ଆମେ ଜାଣିବା। ଯେମିତିକି ଯଦି ଗୋଟେ ଲୋକ ଫାଷ୍ଟ ଫୁଡ଼୍ ବେଶୀ ନେଲା, ଆଉଟସାଇଡ଼୍ ଫୁଡ଼୍ ନେଲା, ଟାଇମଲି ଖାଇଲାନି, ତ ସେ ତା ଦ୍ୱାରା କି ତାଙ୍କର ଇମ୍ୟୁନିଟି ବୁଷ୍ଟ, ଇମ୍ୟୁନିଟି ରୋଗ ପ୍ରତିରୋଧକ ଶକ୍ତିଟା କମିଯାଉଛି। ଫାଷ୍ଟ ଜିନିଷ, ଏଠି ଗୋଟେ କଥା କହିବାକୁ ଚାହିଁବି, ଇମ୍ୟୁନିଟି ବୁଷ୍ଟ କରିବାକୁ ହେଲେ ଆମେ ଗୋଟେ ଦିନ କି ଗୋଟେ ସପ୍ତାହରେ ବଢ଼େଇ ପାରିବାନି, ଆମକୁ କିଛିଟା ମାସ ପ୍ରପରଲି ଫଲୋ କରିବାକୁ ପଡ଼ିବ। ଯେମିତିକି ଆପଣ ରେଗୁଲାରଲି ଟାଇମଲି ଖାଇବେ, ଠିକ୍ ମାତ୍ରାରେ ହେଲ୍ଥ ଡ୍ରିଙ୍କସ୍ ପାଣି ନେବେ, ଯେତିକି ମୁଁ ଆପଣଙ୍କୁ କହିଲି। ତା ସହିତ ଆପଣଙ୍କୁ ଭିଟାମିନ୍ ସି, ଗ୍ରୀନ୍ ଭେଜିଟେବୁଲ୍ସ ତାକୁ ବି ନେବାକୁ ପଡ଼ିବ। ପ୍ରପରଲି ଶୋଇବା ଦରକାର, ମିନିମମ୍ 8 ଘଣ୍ଟା ହେଲ୍ଥ ମାନେ ଡିପ୍ ସ୍ଲିପ୍ ଆପଣଙ୍କ ରହିବା ଦରକାର। ଟାଇମଲି ଖାଇବା ସହିତ କ୍ୱାଣ୍ଟିଟିକୁ ନେବା ଦରକାର। ତା ସହିତ ଆପଣଙ୍କୁ ଡିଟକ୍ସିଫାଇ ୱାଟର୍ ଯେଉଁ କହିଛି, ଯେମିତିକି କ୍ୟୁକ୍ୟୁମ୍ବର ହଉ, ଲେମନ୍ ହଉ, ଜିଞ୍ଜର ହଉ, ଜିଞ୍ଜରରେ ଫ୍ଲେଭୋନଏଡ଼୍ ରହୁଛି, ଯେଉଁଟାକି ଆପଣଙ୍କୁ ଇମ୍ୟୁନିଟି ବୁଷ୍ଟ କରିବାରେ ହେଲ୍ପ କରିବ। ବେଳେବେଳେ ଲ୍ୟୁକୱାର୍ମ ୱାଟରରେ ଆପଣ ହଳଦୀ, ଟର୍ମେରିକ୍ ୟୁଜ୍ କଲେ ସେଇଟା ବି ଇମ୍ୟୁନିଟି ବୁଷ୍ଟ କରିବାରେ ହେଲ୍ପ କରିବ। ଆଉ ଯେଉଁଟାକି ଏଇଗୁଡ଼ାକ ସବୁ ନେଲେ ଆଜିକାଲିର ଯେଉଁ କୋଭିଡ଼ ସିଚୁଏସନ୍ରେ ଆପଣଙ୍କୁ ବହୁତ ହେଲ୍ପ କରିବ। ଆଉ ସେଇଟା ପ୍ରପରଲି ଆପଣଙ୍କୁ ଗୋଟେ ହେଲ୍ଦି ବାଲାନ୍ସ ମାନେ ହେଲ୍ଦି ଲାଇଫଷ୍ଟାଇଲ୍କୁ ଫଲୋ କରିବାକୁ ପଡ଼ିବ। ହେଲ୍ଦି ଲାଇଫଷ୍ଟାଇଲ୍ରେ ମୁଁ ଡାଏଟ୍ ବିଷୟରେ କହିଲି, ୱାଟର୍ ଇନଟେକ୍ ବିଷୟରେ କହିଲି, ଆପଣଙ୍କୁ ସ୍ଲିପିଂ ଆୱାର୍ସ ମିନିମମ୍ 8 ଆୱାର୍ସ କହିଲି। ତା ସହିତ ପ୍ରପର୍ ଟାଇମ୍ରେ ଖାଇବା, ଟାଇମଲି, ଏମିତି ନୁହେଁ ଯେ ଆପଣ ସକାଳେ 11 ଏମ୍ରେ ଆପଣ ବ୍ରେକଫାଷ୍ଟ କଲେ, ଦିନ 3ଟା ବେଳକୁ ଲଞ୍ଚ କଲେ, ତ ସେଇଟା କଲେ ଆପଣଙ୍କୁ ଇମ୍ୟୁନିଟି ବୁଷ୍ଟ, ଇମ୍ୟୁନିଟି ଇନକ୍ରିଜ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ କରିବ। ତ ଟାଇମ୍ ଟେକିଂଲି ଆପଣ ଖାଇବା ନେବେ ଆଉ ପ୍ରପର୍ ଯେମିତି balance diet person to person ହିସାବରେ ଆପଣ ପ୍ରପରଲି ପ୍ରୋଟିନ୍ ଇନଟେକ୍ ବି ନେବେ, ଯେମିତିକି ଡାଲ ପ୍ରୋଟିନ୍ ହେଉ, ସୋୟା ପ୍ରୋଟିନ୍ ହେଉ, ତ ସେଇଟା ଆପଣଙ୍କୁ ଷ୍ଟ୍ରେନ୍ଥ ଦେବା ସହିତ ଇମ୍ୟୁନିଟି ବୁଷ୍ଟକୁ ହେଲ୍ପ କରିବ। ସ୍ପେସିଫିକ୍ ଯାହା ବି ବଡ଼ିକୁ ରୋଗ ଷ୍ଟାର୍ଟ ହେଲା, ସେଇଥିରେ ଇମ୍ୟୁନିଟି ଯେମିତିକି ଆପଣଙ୍କର ଥଣ୍ଡା ହେବା, ଡଷ୍ଟ ଆଲର୍ଜି ହଉ, କୋଲ୍ଡ ହଉ, କୋଲ୍ଡ କଫ୍ ହଉ, ଦେନ୍ ଆପଣଙ୍କର ରହିଲା ଫିଭର୍ ହେବା, ଅଳ୍ପ ଦିନରେ ଥରେ ମାନେ ଅଳ୍ପ ଫ୍ରିକ୍ୱେନ୍ସିରେ ଫିଭର୍ ହେବା, ଦେହ ସବୁବେଳେ ଖରାପ ରହିବା, ସେଇଟା ଗୋଟେ ଇମ୍ୟୁନିଟି ଲୋ ରହିବାର ଗୋଟେ ସିମ୍ପଟମ୍ସ ରହୁଛି। ତ ତା ପାଇଁକି ଆମେ ଯେଉଁଟା ହେଲ୍ଦି ଲାଇଫଷ୍ଟାଇଲ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ, ପ୍ରପର୍ ବାଲାନ୍ସ ଡାଏଟ୍ ନେବାକୁ ପଡ଼ିବ, ପ୍ରୋଟିନ୍ ଇନଟେକ୍ ପ୍ରପରଲି ନେବାକୁ ପଡ଼ିବ ୱିଥ୍ ଗ୍ରୀନ୍ ଭେଜିଟେବୁଲ୍ସ ଆଉ ଆପଣଙ୍କର ଭିଟାମିନ୍ ସି ରିଚ୍ ଫୁଡ଼୍। ଆମର ବାଲାନ୍ସ ଡାଏଟ୍ ଯେଉଁଟା ମୁଁ ଆପଣଙ୍କୁ କହିଲି, ବାଲାନ୍ସ ଡାଏଟ୍ରେ ଆମର ତିନିଟା ମେଜର ମିଲ୍ ରହୁଛି, ଯେଉଁଟାକି ବ୍ରେକଫାଷ୍ଟ, ଲଞ୍ଚ ଆଣ୍ଡ ଡିନର୍। ଆଉ ବ୍ରେକଫାଷ୍ଟଟା ସବୁଠୁ ହେଭି ରହିବା ଦରକାର, ମର୍ଣ୍ଣିଂର ମେଟାବଲିଜିମ୍ଟା ବହୁତ ଅଧିକ ରୁହେ, ଆଉ ନାଇଟ୍ରେ ଡିନର୍ଟା 8ଟା ଭିତରେ ନେବା ଦରକାର। ତା ସହିତ ଆମେ ଲାଇଟ୍ ଫୁଡ଼୍ ତିନିଟା ଟାଇମ୍ ନେବା ଦରକାର, ଯେଉଁଟାକି ବେଡ୍ ଟି ଆଉ ମିଡ଼୍ ମର୍ଣ୍ଣିଂ, ଆଫ୍ଟରନୁନ୍ ଟାଇମ୍। ତ ସେଇ ଟାଇମ୍ରେ ଆପଣ ସବୁ ଟାଇପ୍ର ସିଡ଼୍ସ ନେଇପାରିବେ, ଲେମନ୍ ୱାଟର୍ କରିକି ନେଇପାରିବେ, ସବୁ ପ୍ରକାର ସିଡ଼୍ସ ଯେମିତିକି ଆପଣ ଚିଆ ସିଡ଼୍ ହଉ, ୱାଟରମେଲନ୍ ସିଡ଼୍ ହଉ, ଫ୍ଲେକ୍ସ ସିଡ଼୍ ହଉ, ଏଗୁଡ଼ାକ ଟିକେ ନାକୁ ସୁପର ଫୁଡ଼୍ରେ ଆମର ଯାଉଛି, ଯେଉଁଟାକି ଇମ୍ୟୁନିଟି ବୁଷ୍ଟ ହେଲ୍ପ ସହିତ ହେଲ୍ପ କରିବା ସହିତ ଆପଣଙ୍କୁ ଆଣ୍ଟି ଅକ୍ସିଡେଣ୍ଟ ବଡ଼ିକୁ ଦେଇଥାଏ। ତ ସେଇଟା ଆମେ ପର୍ ପର୍ସନ୍ ହିସାବରେ କାହାଠୁ 15 ଟୁ 20 ଗ୍ରାମ ଭିତରେ ଆଡ଼ଭାଇସ୍ କରୁ ପର୍ ଡେ। ତା ସହିତ ଆପଣ ଲେମନ୍କୁ ଆପଣ ୱାଟର୍ ଫର୍ମରେ ନିଅନ୍ତୁ, ନହେଲେ କିଛିଟା ଫୁଡ଼୍ରେ ଆଡ଼ିସନ୍ କରିକି ନିଅନ୍ତୁ, ତ ସେଇଟା that much ସେତିକି ସଫିସିଏଣ୍ଟ ପର୍ ଡେ ଆପଣଙ୍କ ଇନଟେକ୍ର।
ଆପଣଙ୍କ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଅନେକ ଏକ୍ସରସାଇଜ୍ ତ ରହିଛି, କିନ୍ତୁ କାର୍ଡ଼ିଓ ଏକ୍ସରସାଇଜ୍ ଆପଣଙ୍କ ଇମ୍ୟୁନିଟି ପାୱାର ବଢ଼ାଏ। ତା ଛଡ଼ା ଡେ ଟୁ ଡେ ଲାଇଫ୍ରେ କ'ଣ ଏକ୍ସରସାଇଜ୍ କରିବେ ଯାହାଦ୍ୱାରା ଆପଣ ଫିଟ୍ ଆଣ୍ଡ ଫାଇନ୍ ରହିବେ,